ପାଦ ତଳେ ପଡ଼ିଗଲା। ଯେତେବେଳେ ମାଟି ପାଦ ତଳେ ପଡ଼ିଯାଇଛି, ଖରାବେଳ ସମୟ, ପ୍ରଚଣ୍ଡ ରୌଦ୍ରତାପ, କେହି ନାହାନ୍ତି। ଜଣେ ବାବାଜୀ ବକଳ ବେଶ ଧରି ଆସି ପହଞ୍ଚି ଯାଇଛନ୍ତି। ଆରେ ମା, ତୋର କଣ ହେଇଛି?
ମୋ ସ୍ୱାମୀଙ୍କ ଦେହ ଖରାପ ହେଇଛି ପ୍ରଭୁ।
ବାବାଜୀ କହୁଛି, ମୋ ସ୍ୱାମୀଙ୍କ ଦେହ ଖରାପ ହେଇଛି।
ହେଇଛି।
ନା, ତୋ ସ୍ୱାମୀ ଦେହ ଖରାପ ହେଇଛି?
ମୋ ସ୍ୱାମୀଙ୍କର ଦେହ ଅସୁସ୍ଥ ଅଛି।
ତୁ ହେଉଛୁ ସଧବା ନାରୀ, ମୁଁ ଆଶୀର୍ବାଦ କରୁଛି ମା, ତୋ ସଖା ସିନ୍ଦୁର ମନ୍ତ୍ର ହେବ। ବାବାଜୀ ଯେତେବେଳେ ପଦିଏ କଥା କହିଦେଇଛନ୍ତି, ମା ଜଣକ ପଡ଼ିଗଲା ଏଇ ବଟବୃକ୍ଷ ତଳେ। ଯେତେବେଳେ ପ୍ରଣାମ କରି ମୁଣ୍ଡ ଉଠାଇ ଦେଖିଲା ବେଳକୁ ସେ ବାବାଜୀ ଆଉ ନାହାନ୍ତି। ମଉସା, ସେ ବାବାଜୀ କିଏ? ବଟକୀଶ୍ୱର ବ୍ରହ୍ମ ଯେ ରୂପ ବ୍ରହ୍ମ, ବଟକୀଶ୍ୱର ରୂପ ବ୍ରହ୍ମ, ବଟକୀଶ୍ୱର ଅନାଦି ସ୍ୱରୂପ ହରି ଗାଦି ବ୍ରହ୍ମ ଦେବକୀ ହରି ଗାଦି ବ୍ରହ୍ମ। ଯେତେବେଳେ ମାଟି ବଟବୃକ୍ଷକୁ ମୁଣ୍ଡିଆ ମାରି ଦେଖିଲା ବେଳକୁ ସେ ବାବାଜୀ ଆଉ ନାହାନ୍ତି। ମନେ ମନେ ଚିନ୍ତା କଲା, କଣ ନିଜେ ଗାଧି ବସି ଆସିଥିଲେ? ଘରେ ଯାଇ ପହଞ୍ଚିଲା, ସ୍ୱାମୀ ପାଦ ତଳେ ପଡ଼ିଗଲା। ହେ ସ୍ୱାମୀ ଦେବତା, ମୁଁ ଜାଣିଛି ଡାକ୍ତର କହିଲେ ଆଉ 5 ଦିନ ତୁମର ଆୟୁଷ, କିନ୍ତୁ ମୋତେ ନିଜେ ଗାଦି ବ୍ରହ୍ମ ଦେଖା କରି କହିଛନ୍ତି କଣ ହଉଛୁ ସଧବା ନାରୀ।
କଣ?
ସ୍ୱାମୀ ଜଣକ ପଚାରୁଛି, ମା, କହୁଛି, ତୁ କଣ ଯାଇଥିଲୁ ଗାଦି ବ୍ରହ୍ମଙ୍କ ପାଖକୁ?
ମା
ନାଇଁ ରେ, ଡାକ୍ତର କହିଛି ମୁଁ ବଞ୍ଚିବିନି। ନା ନା, ତୁମେ ବଞ୍ଚିବ। ଏ କଥା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ିଲା। ସକାଳ ହୋଇଯାଇଛି, ଦୌଡ଼ିକିନା ଛକକୁ ଯାଇ ଗାଡ଼ିରେ ବସି କଟକ ମେଡିକାଲ ଏଇ ବାରବାଟିଆର ସ୍ୱାମୀ ସ୍ତ୍ରୀ ଗଲେ। ଯେତେବେଳେ ଡକ୍ଟର ପାଖରେ ପହଞ୍ଚି ଯାଇଛନ୍ତି, ଡକ୍ଟର କହିଲେ,
ଏ ରୋଗୀ ଅଛି, କିଛି ରୋଗ ନାହିଁ।
ୟାର ତ 5 ଦିନ ଆୟୁଷ ଅଛି, ୟାକୁ ଆଣିଛୁ କାହିଁକି? ମା ଜଣକ କହୁଛି, ନା, ମତେ ମୋ ଗାଁ ବାରବାଟିଆର ଗାଦି ବ୍ରହ୍ମ ନିର୍ଦ୍ଦେଶ ଦେଇଛନ୍ତି, ମୋ ସ୍ୱାମୀଙ୍କର ଆୟୁଷ ବଢିଗଲା। ଡାକ୍ତର କହୁଛି, କଣ କହିଲୁ? ଠାକୁର ଠାକୁର କହୁଛୁ, ତୁ ଯେ ବାୟାଣୀ ହେଲୁ,
ତୁଝେ ବାୟାଣୀ ହେଲୁ,
ସ୍ୱାମୀଙ୍କ ସିନ୍ଦୁର ଲିଭିବ, ତୁହି ବାୟାଣୀ ହେଲୁ,
ତୁହେ ବାୟାଣୀ ହେଲୁ।
ଡାକ୍ତର କହୁଛନ୍ତି, ଯେତେବେଳେ ମା ଜଣକ, ମା କହୁଛି, ମୁଁ ବାୟାଣୀ ନୁହଁ, ତୁମେ ପରୀକ୍ଷା କର। ବ୍ଲଡ ନେଇ ଯେତେବେଳେ ପରୀକ୍ଷା କରୁଛନ୍ତି, ଶରୀରରେ ଆଉ ରୋଗ ନାହିଁ।
ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତା ପାଲାକୁ ଦର୍ଶନ କରୁଥିଲା ମୋର ସାହିତ୍ୟ ପ୍ରେମୀ ଭଗବତ ରସ ପିପାସୁ ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କୁ ଗାଦି ବ୍ରହ୍ମ ଆଶୀର୍ବାଦ କରନ୍ତୁ। ଏ ବାରବାଟିଆ ଗ୍ରାମରେ ଚୌର ଭୟ, ଅଗ୍ନି ଭୟ, ସର୍ପ ଭୟ, ଆଧି ଦୈବିକ, ଆଧ୍ୟାତ୍ମିକ, ଆଧି ଭୌତିକ ସମସ୍ତ ଭୟ ଦୂରୀଭୂତ ହେଉ। ଏ ବାରବାଟିଆ ଗ୍ରାମରେ ଶାନ୍ତି ପ୍ରତିଷ୍ଠା ହେଉ। ସର୍ବେ ବୋଲନ୍ତୁ ଆନନ୍ଦ
ହରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୀତାରାମ, ଜୟ ଜଗନ୍ନାଥ, ଜୟ ଗାଦି ବ୍ରହ୍ମ ପ୍ରଭୁ।
ଆରେ କଳା ଠାକୁର, ଦୁଃଖ ହେଲାଣି ମୋର ଅତି ନିଜର। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର
ପୁରାଣ ପୃଷ୍ଠାରେ ଯାହାଙ୍କ ଲେଖନୀ ବିଷୟରେ ଲେଖିଥିଲେ, କୈବଲ୍ୟ ରହିଲେ ଅମୃତ ବର୍ଷା ହୋଇଯାଏ, ସେ କିଏ? କହିଲା ଶିଖି ପିଛ ମୌଳି ଠାକୁର।
ଶିଖି ପୁଛ ମୌଳି ଠାକୁର।
ଭାରତ ଭାରତ ଭାରତୀ ମାତାର ମଞ୍ଜୁଷାକୁ ଫେରିଦେଲେ ଯେଉଁ ମହାପ୍ରଭୁଙ୍କର ସୌରଭ ଚତୁର୍ଦିଗକୁ ବିଚ୍ଛୁରିତ ହୋଇଯାଏ, ସେ କିଏ? ସେ ହେଲେ ଶିଖି ପିଛ ମୌଳି ଠାକୁର।
ଠାକୁର।
ଆଜି କାହାର କଥା କହିବି?